ସେ ଯେଉଁ ଆଇଲ୍ୟାଣ୍ଡଟି ଦେଖୁଛନ୍ତି, ଆଉ ସେଠି ବି ଗୋଟେ ଟାପୁ ଅଛି। ଯାଇଛନ୍ତି, ବହୁତ ସାରା ଡଙ୍ଗା ଯାଇଛି। ମାନେ ଆପଣ ସେ ବସିବା ଯାଇ ଯାଇଛନ୍ତି ଏ ଭିତରେ? ଆଚ୍ଛା, ଭିତରଟା ଅନ୍ଧାର ନାଇଁ କି? ଭାଇ ଜଣେ ଯାଉଛନ୍ତି, ଏଠିକାର ଲୋକ। ଏଇଟା
ଅମ୍ଳଜାନ ଅଣନିଶ୍ୱାସୀ ଲାଗୁଛି।
ଅଣନିଶ୍ୱାସୀ ହେଇଯିବ ନାଇଁ କି? 60 ଫୁଟ ଖଣ୍ଡେ ଯାଇଛନ୍ତି। 60 ଫୁଟ ଖଣ୍ଡେ ଗଲା ପରେ ମଝିରେ ଗୋଟେ ଫାଙ୍କାଳିଆ ଜାଗା ଅଛି।
ଯିବାକୁ ଭୟ ନୁହଁ। ଗୁପ୍ତ ଖଣ୍ଡଗିରି କି ଏଇ ଦକ୍ଷିଣ କବାଟରୁ ବାଟ ଅଛି। ସାଧୁମାନେ ସବୁ ରହୁଥିଲେ। ସେତେବେଳେ ସବୁ ଚିକଣ ଏମିତି ହେଇଥିଲା, ଟିକେ ଗଡ଼ିଛି ବୋଲି ତାପରେ କରିଦେଇ
ପୂଜା ଫୂଜା କରୁଛନ୍ତି। ଏପଟୁ ମୁଁ ଆସିଗଲି, ରେଲିଂ ଟାଇପ୍ର ବନେଇ, ମାନେ ପର୍ଯ୍ୟଟକ ବା ଦର୍ଶକମାନେ ଉପରକୁ ଯିବା ଲାଗି। ପୁରା ଉପରର ଭ୍ୟୁ ମୋଜାକି ଗୋଡ଼ି ଭଳିଆ ହେଇଛି। ଆପଣଙ୍କୁ ଗୋଟେ ଭ୍ୟୁ ଦେଖାଉଛି, ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ବହୁତ ସୁନ୍ଦର ଭ୍ୟୁ ପଏଣ୍ଟ ଏଇଟା। ତ ଏଇଠୁ ଦର୍ଶକ ବନ୍ଧୁ, ଆଜି ମୁଁ ଗୋଟେ ଏମିତି ଜାଗାକୁ ଯିବି, ଯୋଉଟାକି ଆମ ରାଜଧାନୀରୁ ପାଖାପାଖି 35 କିଲୋମିଟର ଗଲେ ଆସେ। ସେ ଜାଗାଟି ବହୁତ ଫେମସ୍ ଜାଗା, ଆଉ ସେଠିକାର ଲୋକ ବା ଗ୍ରାମବାସୀମାନେ ସେଟାକୁ ପୁନରୁଦ୍ଧାର କରିଛନ୍ତି। ସରକାରଙ୍କର ମଧ୍ୟ କିଛି ଅବଦାନ ରହିଛି। ବହୁତ ସାରା ଦର୍ଶକ ଯାଉଛନ୍ତି ମଧ୍ୟ। ଏବେ ବହୁତ ମାନେ ଫେମସ୍ ହେଇଛି ସେ ଜାଗାଟି। ତ ଚାଲନ୍ତୁ ଯିବା ଆଜି ସେଇ ଜାଗାଟିକୁ ଆଉ ଦେଖିବା ସେଠି କ'ଣ ସବୁ ଅଛି। ଭିଡ଼ିଓଟି ବହୁତ ଜବରଦସ୍ତ ହେବ, ଜମା ଅଧାରୁ ପଳାନ୍ତୁନି। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲନ୍ତୁନି।
ତ ଜୀବନର ବ୍ୟସ୍ତବହୁଳତା ଭିତରେ ଆଉ ସହରର ଗହଳି ଚହଳି ମଧ୍ୟରେ ମଣିଷ ପାଉଛି କମ୍, ହରଉଛି ବେଶୀ। ଯେମିତିକି ଆଜିକାଲି ଡିପ୍ରେସନ୍, ମେଣ୍ଟାଲ ଷ୍ଟ୍ରେସ୍, ବହୁତ ପ୍ରକାର ରୋଗ, ଯେମିତିକି ବ୍ଲଡ଼ ପ୍ରେସର, ଏଗୁଡ଼ା ସବୁ ମଣିଷ କିଣିକି ଆଣୁଛି। ତ ଦର୍ଶକ ବନ୍ଧୁ, ପ୍ରକୃତିର ଏମିତି ବି ଜିନିଷ ଅଛି, ଏମିତି ବି ପ୍ରକୃତି ମଣିଷକୁ ଦେଇଛି, ଯେଉଁଠିକି ମଣିଷ ଥରେ ପହଞ୍ଚିଲେ ଆଉ ସେଇ ଜାଗାରେ 15ରୁ 20 ମିନିଟ୍ ସମୟ ବିତେଇଲେ ମଣିଷର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେଇଭଳି ଏକ ଜାଗାକୁ ନେଇଯିବି, ଯାହାକି ଆମ ରାଜଧାନୀରୁ 30ରୁ 35 କିଲୋମିଟର ଦୂରରେ ହିଁ ଅବସ୍ଥିତ।
ବାଙ୍କି ଆଉ 29 କିଲୋମିଟର ଆଉ କଳାପଥର 54 କିଲୋମିଟର, ଯେଉଁଟା ଆମର ନୟାଗଡ଼ କଳାପଥର। ଏଇଠୁ ସିଧା ଗଲେ ଆମର ବାଙ୍କି, ଆଉ ଏଠୁ ରାଇଟ୍ ଗଲେ 22 କିଲୋମିଟରରେ ଆମର ଆସିଯିବ ଆଠଗଡ଼, ଆଉ ସମ୍ବଲପୁର 250 କିଲୋମିଟର, ମୁଣ୍ଡୁଳି 4 କିଲୋମିଟର। ତ ଆମେ ସିଧା ଯିବା, ଯେଉଁଟାକି ବାଙ୍କି ରୋଡ଼ରେ। ରାସ୍ତାଟା ଢେଙ୍କାନାଳ ଆଠଗଡ଼ ଆଡ଼କୁ ପଳେଇଲା ଆମର। ସିଧା ଏପଟେ ଆମେ ବାଙ୍କି ଆଡ଼କୁ ଯିବା। ଛୋଟ ମାର୍କେଟଟି, ମାର୍କେଟର ନାଁ ହେଉଛି ଗୋବିନ୍ଦପୁର। ବହୁତ ପୁରୁଣା ଛକ ଯାହାକୁ କହନ୍ତି। ଗୋଡ଼ିସାହି ପରେ ଏଇଟା ହେଉଛି ଗୋବିନ୍ଦପୁର। ଦେଖିପାରିବେ, ଏଇଟା ହେଉଛି ଆମର ମହାନଦୀର ଗୋଟେ ବେଷ୍ଟ ଭ୍ୟୁ ପଏଣ୍ଟ ଜାଗା। ଏକ୍ଜାକ୍ଟଲି ଏଇ ଜାଗାଟା ହେଉଛି ଦେବୀ ଦ୍ୱାର। ଏଠି ଲେଖା ହେଇ ଦେଖନ୍ତୁ, "I love ଦେବୀ ଦ୍ୱାର"। ଯେଉଁ ଆଇଲ୍ୟାଣ୍ଡଟି ଦେଖୁଛନ୍ତି, ଏ ଡଙ୍ଗାରେ ସେ ଆଇଲ୍ୟାଣ୍ଡକୁ ଯାଇକିରି ବହୁତ ସାରା ମାନେ ପିକନିକ୍ ଫିକନିକ୍ ବନାନ୍ତି। ନେକ୍ସଟ ବ୍ଲଗ୍ରେ ସେଠିକି ଯିବି। ଆଉ ସେଠି ବି ଗୋଟେ ଟାପୁ ଅଛି, ସେଠିକି ବି ଯାଇହେବ ଟାପୁରୁ ଡଙ୍ଗା ମାଧ୍ୟମ। ସେପଟେ ବି ଯାଇଛନ୍ତି, ବହୁତ ସାରା ଡଙ୍ଗା ଯାଇଛି, ମାନେ ଦର୍ଶକ ବନ୍ଧୁ ଯାଇଛନ୍ତି, ମାନେ ପର୍ଯ୍ୟଟକ ଯାଇଛନ୍ତି ସେପଟକୁ। ଆପଣ ଦେଖିପାରିବେ, ଠିକ୍ ମହାନଦୀର କୂଳରେ ଏଇ ଜାଗାଟି ଅଛି। ସୁନ୍ଦର ଭାବେ ଗଛ ବୃକ୍ଷ ଅଛି। ଲୋକମାନେ ଗାଡ଼ି ନେଇକି ବି ଏବେ ବି ଆସିଛନ୍ତି, ଏଠି ଭୋଜିଭାତ କରୁଛନ୍ତି। ଆଉ ଏଠି ପୋହଳ ଲାଗିଛି, ମାନେ ଦୋଳି ଲାଗିଛି, ଯେଉଁମାନେ ଚାହିଁବେ ଖେଳା ଖେଳି ବି କରିପାରିବେ। ତ ଆପଣମାନେ ଯଦି ବାଙ୍କି ଯାଉଛନ୍ତି, ନିଶ୍ଚିନ୍ତ ଏଇଠି କିଛି ସମୟ ରହିଯିବେ, ବହୁତ ବଢ଼ିଆ ଲାଗିବ। ଜଷ୍ଟ ସେଇଟା ହେଉଛି ମେନ୍ ରୋଡ଼। ମେନ୍ ରୋଡ଼ରୁ ସାଇଡ଼୍ରେ ଏଇ ଜାଗାଟି ଅଛି, ଗୟଳ ବାଙ୍କ ଦେବୀଦ୍ୱାର ଏଟାକୁ କୁହନ୍ତି। ଦର୍ଶକ ବନ୍ଧୁ, ଦେଖିପାରିବେ, ମୁଁ ବର୍ତ୍ତମାନ ସେଇପଟୁ ଆସିଲି, ଏପଟେ ସିଧା ଯାଉଛି ଆମର ବାଙ୍କି ଆଡ଼କୁ। ଆଉ ଏଇ ଜାଗାରେ ଗୋଟେ ବହୁତ ସୁନ୍ଦର ଜିନିଷଟେ ପାଇଲି। ଏଇ ଗାଁଟିର ପଛରେ ଯେଉଁ ଗଲା, ସେ ଗାଁଟିର ନାଁ ହେଉଛି ବାଁରା। ଆଉ ଏଠି ଦେଖନ୍ତୁ, ଲେଖା ହେଇଛି ମା ବନଦୁର୍ଗା ମନ୍ଦିର, ବାବା ଧୂଳିଆ ଷଣ୍ଢ ପୀଠ। ରାସ୍ତାରେ ଗଲାବେଳେ ମୋତେ ଗୋଟେ ମାନେ ଅଦ୍ଭୁତ ଦୃଶ୍ୟଟେ ଦେଖିବାକୁ ମିଳିଲା। ଦର୍ଶକ ବନ୍ଧୁ, ଦେଖିପାରିବେ, ଏଠି ଗୋଟେ ମହାଦେବଙ୍କର ଲିଙ୍ଗଟେ ଅଛି। ବହୁତ ବଡ଼ ଲିଙ୍ଗ, ପାଖାପାଖି 6 ଫୁଟ ଖଣ୍ଡେ ହାଇଟ୍ର ଲିଙ୍ଗ ଅଛି। ଆଉ ଠିକ୍ ଲିଙ୍ଗରେ ହନୁମାନଙ୍କର ଗୋଟେ ମୂର୍ତ୍ତି ଅଛି, ମାନେ ଲୋକ ବି ପୂଜା କରିଛନ୍ତି, ଆପଣ ଦେଖିପାରିବେ। ଆଉ ଏଇଠି ପଛପଟେ ଗୋଟେ ମନ୍ଦିର ମଧ୍ୟ ଅଛି। ଆଉ ଏଇଠି ଗୋଟେ ଦେଖନ୍ତୁ, ଏଇଠି ଗୋଟେ ଓସ୍ତ ଗଛ, ବରଗଛ ଦୁଇଟା ଯାକ କେମିତି ଜଏଣ୍ଟ ହେଇଯାଇଛି। ବହୁତ ପୁରୁଣା, ପୁରା ଜଏଣ୍ଟ ହେଇଯାଇଛି। ଆପଣ ଜାଣିଛନ୍ତି, ଓସ୍ତ ବର ଗଛ ଜଏଣ୍ଟ ମାନେ ଯେଉଁଗୁଡ଼ା ହୁଏ, ସେଇଟା ବହୁତ ପୁଣ୍ୟ ଜାଗା। ଏକ୍ଜାକ୍ଟଲି ଏଇ ଜାଗାଟି ଅଛି। ଆଉ ଏଇଠି ଗୋଟେ ଯଜ୍ଞ ମଣ୍ଡପ ମଧ୍ୟ ଅଛି। ତ ଆମେ ଆହୁରି ଆଗକୁ ଯିବାକୁ ପଡ଼ିବ, ପାଖାପାଖି ଆହୁରି 15 କିଲୋମିଟର ଖଣ୍ଡେ ଏଠୁ ଆଗକୁ ଯିବାକୁ ପଡ଼ିବ। ପୁରା ବାଟ ବନ୍ଦ କରିଦେଇଛନ୍ତି। ଆଉ ଭାଇ, ଆମର ଯେଉଁ ଅନାହତ ଗୁମ୍ଫାଟାକୁ ରାସ୍ତା କୋଉପଟେ? ଏଇ ଯେଉଁ ପାଣ୍ଡବ ବଖରା ଇଏ ସିଏ ସେଇ ଗୋଟେ ଜାଗା ନା ଅଲଗା ଅଲଗା?
ପାଣ୍ଡବ ବଖରା ଏଇ ପାହାଡ଼ଟା।
ଏଇଟା, ହଁ।
ଅନାହତ ଗୁମ୍ଫା ଆହୁରି 1 କିଲୋମିଟର ଯିବାକୁ ପଡ଼ିବ, କୁସୁପଙ୍ଗି।
କୁସୁପଙ୍ଗି ନାଇଁ କି? ଆଚ୍ଛା, ଠିକ୍ ଅଛି। ହଉ। ଏଇଠି ଆପଣ କନଫ୍ୟୁଜ୍ ହେବେ, କାହିଁକିନା ରାସ୍ତାଟା ଏଇଠି ଟିକେ ଡିଫରେଣ୍ଟ ଅଛି। ଏଠୁ ସିଧା ଗଲେ ଆପଣ ବାଙ୍କି ପଳେଇବେ, କିନ୍ତୁ ବାଙ୍କି ଯିବାନି, ଆମେ ଏଇଠୁ ଟର୍ନ ନେବା। ଏଠି ଲେଖା ହେଇଛି ଦେଖନ୍ତୁ, ପାଣ୍ଡବ ବଖରା। ଏଇପଟେ ଗଲେ ଆମର ପାଣ୍ଡବ ବଖରା। ଆମେ ପାଣ୍ଡବ ବଖରା କିନ୍ତୁ ଯିବାନି, ତାଠୁ ଆହୁରି ଆଗକୁ ଯିବା। ତ ଚାଲନ୍ତୁ, ଆଗକୁ ଦେଖାଉଛି କେମିତି ଯିବେ। ଲେଖା ହେଇଛି କୁସୁପଙ୍ଗି ଉଚ୍ଚ ବିଦ୍ୟାଳୟ। ଆଉ ଏଇ ଯେଉଁ ଗାଁଟି ହେଉଛି, ଏଇ ଗାଁଟି ହେଉଛି କୁସୁପଙ୍ଗି। ଭାଇନା, ଅନାହତ ଗୁମ୍ଫାଟା କେଉଁଠି? ଅନାହତ ଗୁମ୍ଫା।
ଏଇଠି।
ଏଇଠି? ଆଚ୍ଛା।
ଏଇ ଯୋଉ ଗୁଳାଟା ପଡ଼ିନି, ଏଇ ଢଳେଇଟା ପଡ଼ିଛି ଡାଇରେକ୍ଟ।
ହଁ। ଆଚ୍ଛା। ଫାଇନାଲି ମୁଁ ପହଞ୍ଚିଗଲି। ଆଜିର ଆମର ଡେଷ୍ଟିନେସନ୍ ଯେଉଁଟା ଥିଲା ଏଇପଟେ ଅଛି। ଆଉ ଏଠି ଗୋଟେ ବୋର୍ଡ଼ ମଧ୍ୟ ମରା ହେଇଛି, ସ୍ଥାନ କୁସୁପଙ୍ଗି, ବାଙ୍କି, କଟକ। ଆଉ ଉପରେ କ'ଣ କ'ଣ ଅଛି ଏଠି ଲେଖା ହେଇଛି। ଅନାହତ ଗୁମ୍ଫା ଅଛି ଗୋଟେ, ସେ ଯେଉଁ ତାରବାଡ଼ ଭିତରେ। ଆଉ ଗୋଟେ ଦକ୍ଷିଣ କବାଟ ଗୁମ୍ଫା ଅଛି, ଆଉ ଗୋଟେ ବୀର ଗୁମ୍ଫା ଅଛି, ଆଉ ଗୋଟେ ନରହରି ଗୁମ୍ଫା ଅଛି। ତ ଏଇପଟେ ଆମକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ତ ରାସ୍ତାଟି ଏଇଭଳିଆ ଅଛି, ଢଳେଇ ରାସ୍ତାଟି ହେଇଛି, ଗୋଟେ ପକ୍କା ରାସ୍ତାଟି ହେଇଛି। ଆଉ ଦି ସାଇଡ଼ରେ କାଜୁ ବଣ ଅଛି, ଲୋକମାନେ ବି ଅଛନ୍ତି ବହୁତ ଜଣାପଡ଼ୁଛି। ଗାଡ଼ି କେଉଁଠି ଏଇଠି ରଖିବାକୁ ପଡ଼ିବ?
ଆଜ୍ଞା।
ଗାଡ଼ି କେଉଁଠି ରଖିବା?
ଗାଡ଼ି ଏଇମାନେ ରଖୁନାହାନ୍ତି କିଛି।
ଦର୍ଶକ ବନ୍ଧୁ, ଫାଇନାଲି ମୁଁ ପହଞ୍ଚିଗଲି ଆଜିର ଆମର ସେ ଯେଉଁ ଅନାହତ ଗୁମ୍ଫା, ଯେଉଁଟାକି ଆଜିର ଆମର ଡେଷ୍ଟିନେସନ୍। ଆଉ ଯେହେତୁ ଆଜି ଗୋଟେ ସଂକ୍ରାନ୍ତି ଅଛି, ଏଠି ବହୁତ ସାରା ଲୋକ ବି ଆସିଛନ୍ତି, ଆପଣ ଦେଖିପାରିବେ। ଏଠି ଗାଡ଼ି, ବାଇକ୍ ଫାଇକ୍ ସବୁ ଅଛି, ସାଇକେଲ ଅଛି। ଆଉ ଉପରୁ ଲୋକମାନଙ୍କର ଆୱାଜ ବି ଆସୁଛି, କାହିଁକିନା ଏଠି ମୁଁ ଶୁଣିଥିଲି ସଂକ୍ରାନ୍ତିରେ ପୂଜା ଅର୍ଚ୍ଚନା ହୁଏ। ଏଇଟା ହେଉଛି ସେଇ ରହସ୍ୟମୟ ଐତିହାସିକ ଅନାହତ ଗୁମ୍ଫା। ଆଉ ଭଲ ବହୁତ ସୁନ୍ଦର ଭାବେ ବନା ବି ହେଇଛି, ରାସ୍ତା ଗୁଡ଼ା ବି ବନା ହେଇଯାଇଛି। ଦି ସାଇଡ଼ରେ କାଜୁ ବଣ ଅଛି, ଆପଣ ଦେଖିପାରିବେ କାଜୁ ବଣ ଅଛି। ଆଉ ଦେଖନ୍ତୁ ଭ୍ୟୁଟା, ଲ୍ୟାଣ୍ଡସ୍କେପ୍ ଭ୍ୟୁଟା କେତେ ସୁନ୍ଦର ଆସୁଛି। ମାନେ କଳା ବାଦଲ ଆସିଛି ଆକାଶରେ, ଆଉ ତା ସହିତ ପାହାଡ଼ ଗୁଡ଼ା ଅଛି, ବହୁତ ବଢ଼ିଆ ଲାଗୁଛି। ଯେମିତି ପ୍ରକୃତି କୋଳକୁ ମୋତେ ଆସିଗଲା ଭଳିଆ ଲାଗୁଛି। ଏଠି ଗୋଟେ ରେଷ୍ଟ ରୁମ୍ଟେ କରାହେଇଛି। ଏଠି ଲେଖା ହେଇଛି ଦେଖନ୍ତୁ, ପ୍ରକୃତି ଆମର ବନ୍ଧୁ, ଏହାର ସୁରକ୍ଷା ଆମର ଦାୟିତ୍ୱ ଏବଂ ପରିବେଶ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଦେଖନ୍ତୁ, ଆଉ ଗୋଟେ ପ୍ଲସ୍ ପଏଣ୍ଟ ଏଠି ଦେଖନ୍ତୁ, ଭଲସେ ଡଷ୍ଟବିନ୍ ରଖାହେଇଛି, ଯେମିତିକି ଅଳିଆ ଆବର୍ଜନା ପକାନ୍ତୁ ନାହିଁ। କିଛି ବାଟ ଆମକୁ ଚଢ଼ିକି ଯିବାକୁ ପଡ଼ିବ। ବଡ଼ ବଡ଼ ପଥର ଗୁଡ଼ା ଅଛି। ଲୋକମାନଙ୍କ ପାଟି ସେଇପଟୁ ଶୁଣାଯାଉଛି, ବଟ୍ ଏଇପଟୁ କିଛି ରାସ୍ତା ଅଛି, ପ୍ରଥମେ ଏଇଠିକି ଯିବା। ତ ଦର୍ଶକ ବନ୍ଧୁ, ଆଉ ଗୋଟେ ଆଡ଼ଭାଇସ୍ ମୁଁ ଆପଣଙ୍କୁ କରିବି, ଯଦି ଆପଣ ଆସୁଛନ୍ତି, ଆପଣଙ୍କ ସହିତ କୌଣସି ଛୋଟ ପିଲାଙ୍କୁ ସାଙ୍ଗରେ ଧରିକି ଆସନ୍ତୁନି, କାହିଁକି ଟିକେ ଚଢ଼ିବାକୁ ପଡ଼ିବ, ବେଶୀ ନାହିଁ, 100-200 ଫୁଟ ଚଢ଼ିବାକୁ ପଡ଼ିବ, 100 ଫିଟ୍ ଖଣ୍ଡେ। ତ ଆପଣ ଛୋଟ ପିଲାଙ୍କୁ ନ ଆଣିଲେ ଭଲ ହେବ। ଆପଣ ଯଦି ଆସୁଛନ୍ତି ଏଠିକି, ଆଇଦର ସକାଳୁ ଆସନ୍ତୁ, ନାଇଦର ଆଫ୍ଟରନୁନ୍ରେ ଆସନ୍ତୁ, କାହିଁକି ସେଇ ଟାଇମ୍ରେ ବେଶୀ ଖରା ନଥିବ ଆଉ ଆପଣ ବେଷ୍ଟ ଭ୍ୟୁ ମଧ୍ୟ ପାଇବେ। ଏଇ ଜାଗାଟି ଦର୍ଶକ ବନ୍ଧୁ ଯେଉଁ ଭାବ ଦେଖୁଛନ୍ତି ପାହାଡ଼, ଏଇଟା ଆକ୍ଚୁଆଲି ଆମର ଯେଉଁ ଚନ୍ଦକା ଜଙ୍ଗଲ ଅଛି, ଚନ୍ଦକା ଡମପଡ଼ାରେ କନେକ୍ଟେଡ଼ ଅଛି। ଏଇ ପଛପଟେ ଡମପଡ଼ା ବି ଅଛି। ଆଉ ଏଇଠି ଗୋଟେ ସୁନ୍ଦର ଘରଟେ ଅଛି, ପଞ୍ଚାୟତ ସମିତି ବାଙ୍କି ଡମପଡ଼ା ମନ୍ଦିର ବୋଧେ। ଏଠି ଲେଖା ହେଇଛି ଜୟ ଶ୍ରୀରାମ, ମାନେ ଏଠି ନିଶ୍ଚିତ ଗୋଟେ ମନ୍ଦିର ଥିଲା, ବଟ୍ ଏବେ ବାଟଟି ବନ୍ଦ ଅଛି। ଯେହେତୁ ବନ୍ଦ ଅଛି, ଆମେ ଆଉ କିଛି ଟେକିବାନି, ଉପରକୁ ଯିବାକୁ ଚେଷ୍ଟା କରିବା। ମୁଁ ତ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, କେତେ ଜୋର ପବନ ହେଉଛି ଏଠି, ମାନେ ଆପଣଙ୍କୁ ଗରମ ଫିଲ୍ ହିଁ ହେବ ନାହିଁ। ଏଇ ଟାଇପ୍ର କିଛି ରାସ୍ତା ଅଛି ଉପରକୁ ଯିବାକୁ। ଦର୍ଶକ ବନ୍ଧୁ, ଫାଇନାଲି ମୁଁ ପହଞ୍ଚିଗଲି ଐତିହାସିକ ଜାଗା ଅନାହତ ଗୁମ୍ଫା। ଠିକ୍ ମୋ ପଛପଟେ ଗୋଟେ ଗୁମ୍ଫା ଅଛି ଦେଖନ୍ତୁ। ପ୍ରତି ସଂକ୍ରାନ୍ତିରେ ବି ଏଠି ପୂଜା ହୋମ ହୁଏ। ତ ମୋର ଯେହେତୁ ଗୋଟେ ସୌଭାଗ୍ୟ, ମୁଁ ବି ସେଇ ସଂକ୍ରାନ୍ତିରେ ଆସି ପହଞ୍ଚିଛି। ଏଠି ପୂଜା ଅର୍ଚ୍ଚନା ହେବାକୁ ଜଷ୍ଟ ବାହାରିଛି, ହୋମ ଯଜ୍ଞ ବି ହେବ।
ତ ଏଇଠି ଗୋଟେ ବହୁତ ଗୁମ୍ଫାଟେ ଅଛି।
ଭିତରେ ବି ପାଣି ପଡୁଛି।
ଏ ଭିତରେ?
ଆଜ୍ଞା।
ଆଚ୍ଛା, ଆଉ ଏ ଗୁମ୍ଫାଟି କେତେ ବାଟ କ'ଣ ଅଛି ଜଣା ନାହିଁ। ଭିତରଟା ଅନ୍ଧାର ନାଇଁ କି?
ନାଇଁ, ବହୁତ ବାଟ ଯାଇଛନ୍ତି, ଖଣ୍ଡେ ବାଟ ଯାଇଛନ୍ତି, ଆଉ ବେଶୀ ଡର ଲାଗୁଛି।
ମାନେ ଇଏ କ'ଣ ଏମିତି ତଳ
ଘର ବାଗିଆ ପୁରା ଭିତରେ।
ଘର ଭଳିଆ ଭିତରେ କ'ଣ ଖାଲ ଏମିତି ଡାଉନ୍ ଅଛି ନା ସିଧା ରାସ୍ତା?
ତା ଭିତରକୁ ଗଲେ ବାଙ୍କା ଟଙ୍କା ଅଛି, କୋଉଠି ଟିକେ କଞ୍ଜେଷ୍ଟେଡ୍ ଅଛି, କୋଉଠି ଭଲ ଚଉଡ଼ା ଅଛି।
ଆଚ୍ଛା, ଆଉ କ'ଣ ମୋତେ ଟିକେ ଇତିହାସ ବିଷୟରେ କହିବେ ଆଜ୍ଞା?
ଆଜ୍ଞା, କହିବେ କଥା।
କହିବେ।
ସାଧୁ ମାନେ ରହନ୍ତି। ସାଧୁମାନେ ବହୁତ ପୂର୍ବରୁ ସେ ଦେଖିଛନ୍ତି କିଛି ପ୍ରମାଣ, ଜଳନ୍ତା ପ୍ରମାଣ କିଛି ଦେଖିଛନ୍ତି। ଉତ୍ସବ ବେଉରା। ଆମ ବାପା ଦାଦା ହେରିକାଙ୍କ ବୟସ
70-80 ବର୍ଷ ତଳ କଥା।
ଏ 80 ବର୍ଷ ତଳ କଥା।
ଛୋଟ ପିଲା।
ସେ ଛୋଟ ପିଲା ଆସିକି ଏଇମାନେ ରହିଗଲା। ସେ ଗୋଟାଏ 2 ଦିନ ଏଇଠି ରହିଲା।
କୋଉଠି, ଏଇ ଗୁମ୍ଫା ଭିତରେ?
ସେ କୋଉଠି ରହିଲା ତାକୁ ପାଇଲେ।
ରହିଗଲା କେମିତି?
ସେତେବେଳେ ବାଘ ସବୁ ଆସନ୍ତି।
ମାନେ ବାଘ ଥାନ୍ତି।
ବାଘ ଥାଆନ୍ତି। ବାଘ ସେ ଗଲେ, ଭାବିଲେ ବାଘ ନେଇଗଲା। ଆଉ ସେ ଲୋକର ଚାରି ହଁ, ଏ ସବୁ
ବାଘ କୋଉଠି ଏଇପଟେ ଥାନ୍ତି? ଇଏ ତ ଆମର ଯୋଉ ଚନ୍ଦକା ଜଙ୍ଗଲକୁ ଲାଗିଛି ବୋଧେ।
ହଁ।
ଏଇଟା ଚନ୍ଦକା ଅଭୟାରଣ୍ୟ, ମାନେ ଡମପଡ଼ା ଚନ୍ଦକା ନାଇଁ କି?
ସିଏ ତାକୁ ସିଏ ମନକୁ ଗଲା 4ଟା ବେଳକୁ ଘରକୁ। ଯେତେବେଳେ ଘରକୁ ଗଲା, ପଚାରିଲେ କି କୋଉଠି ତୁ ଥିଲୁ? ନା, ମୁଁ ଏଇଠି ଯାଇଥିଲି କୋଳି ଖାଇବାକୁ, ଆଉ ମୋତେ ବାବା ନେଇକି ସବୁ ମିଠା ପିଠା ସବୁ ଦେଲେ। ଏଠି କିନ୍ତୁ କେହି ନାହାନ୍ତି, ଋଷି ଆଶ୍ରମ, ଋଷିମାନେ କେହି ନାହାନ୍ତି। ସିଏ ଯାହା ପୂର୍ବରୁ ଥିଲେ ଥିଲେ, କେହି ନାହାନ୍ତି। ସେ ଭଲ ଖାଇବାକୁ ସବୁ ଦେଇଛନ୍ତି ଆଉ ମିଠା ପିଠା ସବୁ ଭଲରେ ଖାଇବାକୁ। ଆଉ ମୋତେ କହିଲେ ସେଠୁ, କହିଲେ, ଆଉ ତୁ ଯା, ତମ ଘରେ ଖୋଜିବେନି, ତୁ ଯା। ଆଉ ମୁଁ ଆଇଲି ଆଉ।
ଆଉ ବି ବୁଢ଼ୀ ମା
ସେତେବେଳେ କେହି ବାବା ରହୁନଥିଲେ ଏଠି?
ନାଇଁ, କେହି ନାହିଁ। କେହି ନାହିଁ। ସିଏ ଆକସ୍ମିକ ଆସିଗଲା। ଆରେ କି ଆମେ ତିନିଥର ଆମେ ସବୁ ଜଙ୍ଗଲ
କିନ୍ତୁ କହୁଛନ୍ତି ଲୋକ ହାତ ଶୁଙ୍ଘିଲେ ଯେ ସେଟା ମହାପ୍ରସାଦ।
ହଁ, ମହାପ୍ରସାଦ।
ମହାପ୍ରସାଦ ବାସ୍ନା ହେଲା।
କେତେ ଥର ଧ୍ୱନି ଆସେ, ଏଇ ଯୋଉ ଆମ ନାମ ସଂକୀର୍ତ୍ତନର ଧ୍ୱନି ଏଠି ଶୁଣାଯାଏ।
ଭଲ ପବିତ୍ର ଦିନରେ ସେଇ ସବୁ ନାଦ ଶୁଭିବ।
ଜାଣିଛନ୍ତି? ତାପରେ ଏଇ ଜାଗା କଥା ଅଲଗା ଜାଗାକୁ ଆସିଲା ମାନେ ଟିକେ ଆପଣଙ୍କର ଆଉ ନିଶ୍ଚୟ ପରିବର୍ତ୍ତନ ହେଇଯିବ।
ପୁଲକିତ
ମନଟା
ଠାକୁର ପ୍ରତି ଆସିଯିବ, ଠାକୁର ପ୍ରତି ହଁ, ଆସିବ।
ମନ ଦେହ ପୁଲକିତ ହବ।
ପ୍ରକୃତି କୋଳରେ ଜାଗାଟା ଅଛି ପୁରା।
ହଁ।
ଆଚ୍ଛା, ଏଇଠିକାର ଇତିହାସଟା ମାନେ କ'ଣ? ଏଇଠି ବାବା ମାନେ ପୂର୍ବ ପୁରୁଷରୁ ସେମାନେ ଏଠି ରହିକିରି ତପସ୍ୟା ଯଜ୍ଞ ଫଜ୍ଞ କରୁଥିଲେ ନାଇଁ କି? ଏଇ ଗୁମ୍ଫା ଭଳିଆ କରିକି ବାବା ମାନେ ରହୁଥିଲେ ନା କ'ଣ?
ଭିତରକୁ 5-7 ଫୁଟ ତଳେ ଦେଖାଯାଉଛି ଏଠି କି ଗୋଟେ ବଳଦ ବୁଲିଲା ଭଳିଆ ଗୋଟେ ଖଳା ଯେମିତି 15-20 ଫୁଟରେ 20 ମାନେ ଏମିତି ଗୋଟେ ପଥର ଅଛି, ସିଧା ଅଛି, ସେଟା ଦେଖାଯାଉଛି।
ସତ୍ସଙ୍ଗ କଲା ଭଳିଆ ବସିଲା ଭଳିଆ। ନାମ ପୀଠ ଭଳିଆ ଜାଗା।
ଆଉ ସେଠିକି ଓହ୍ଲେଇକି ଯିବାକୁ ମାନେ ସାହସ କରିବା ମାନେ ମହାପୁରୁଷ ଲେଖିଛନ୍ତି ଅଚ୍ୟୁତ ଯେ ଏଠିକି ଗୁପ୍ତ ଖଣ୍ଡଗିରିକି ଏ ଦକ୍ଷିଣ କବାଟରୁ ବାଟ ଅଛି, ଦକ୍ଷିଣ କବାଟର ଦେବତା ବି ରହିଛନ୍ତି ଜଗୁଆଳ।
କାଳେ କଣ
ଦର୍ଶକ ବନ୍ଧୁ, ସେପଟୁ ମୁଁ ଆସିଗଲିଣି ଯେଉଁଟା ଦକ୍ଷିଣ କବାଟ କହୁଛନ୍ତି। ଆଉ ସେପଟୁ ଆସିକି ମୁଁ ବର୍ତ୍ତମାନ ଅନାହତ ଗୁମ୍ଫା ଆଡ଼କୁ ଚାଲିଛି, ଯେଉଁଟା ମେନ୍ ଗୁମ୍ଫା। ଆପଣ ଦେଖିପାରିବେ, ଏଇଟା ହେଉଛି ସେଇ ପାହାଡ଼, ଆଉ ସେଇ ଭିତରେ ଥିଲା ଯେଉଁ କୋରଡ଼ଟା, ତା ଭିତରକୁ ବହୁତ ରାସ୍ତା ଅଛି, ବହୁତ ସଂକୀର୍ଣ୍ଣ ରାସ୍ତା ଅଛି। କିନ୍ତୁ ଏତିକି ଅଛି, ଲୋକମାନେ ୟାକୁ ସାଇ ସୁବିଧା କରିକି ରଖିଛନ୍ତି, ଲୋକ ବି ଅଛନ୍ତି। ଏଠି କିଛି ବାବା ମାନେ ବା ସାଧୁ ପୂଜା ଫୂଜା କରୁଛନ୍ତି। ଏଇଟା ଆମର ଅନାଥ ଗୁମ୍ଫା ନାଇଁ କି? ଆହା, ସେ ଗୋଟିଏ ପାହାଡ଼ ନା ସେପଟେ ଯେଉଁ ଦକ୍ଷିଣ କବାଟ ଯିଏ ସେଇ ନାଇଁ କି?
ହଁ, ଗୋଟେ ଇଏରେ ଅଛି।
ହଁ, ଏ କ'ଣ ସଂକ୍ରାନ୍ତି ଯୋଗୁଁ ପୂଜା ପାତା ହେଉଛି ନାଇଁ କି? ପ୍ରତି ସଂକ୍ରାନ୍ତିରେ ହୁଏ। ତ ଦର୍ଶକ ବନ୍ଧୁ, ଦେଖିପାରିବେ ଗୁମ୍ଫାଟି କେଉଁ ଟାଇପ୍ର ହେଇଛି। ପ୍ରବଳ ଗୁମ୍ଫା ଅଛି, ପାଣି ବି ଟିକେ ଟିକେ ପଡ଼ୁଛି ନାଇଁ କି?
ହଁ, ସେ ଉପରେ ଗୋଟେ ଫାଟ ଅଛି ପୁରା ଏମିତି ପଥର।
କେତେ ଭିତରକୁ ଅଛି?
60-70 ଫୁଟ।
60-70 ଫୁଟ ନାଇଁ କି? ସିଧା ତ ଯାଇହବନି ବୋଧେ, ଏମିତି ନଈ ନଈ।
ତା ଭିତରେ ଗୋଟେ ଅଛି, ଏମିତି ଏତିକି ଆକାରର ଗୋଟେ ଅଛି, ବସିକି ପୁରା ଜାଗା ଅଛି।
ଫାଙ୍କାଳିଆ ଜାଗାଟା। ହଁ, ଏଇଠି କ'ଣ ଯଜ୍ଞ ଫଜ୍ଞ ହୁଏ ବୋଧେ?
ହଁ, ମାର୍ଗଶିର ମାସ ପୂର୍ଣ୍ଣିମା ପୂର୍ବରୁ 7
ଓହୋ, ଏଠି ଦେଖନ୍ତୁ ଛୋଟ ଛୋଟ ପଥର ଗୁଡ଼ା କେମିତି ଗୋଡ଼ି ଭଳିଆ ଏଗୁଡ଼ା ସବୁ ଏଠି ହେଇଛି, ମାନେ ଏଇଟା ଲାର୍ଭା ଟାଇପ୍ର ହେଇଛି। ଆର୍କୋଲୋଜି ବାଲା ଆପଣ ସର୍ଭେ କଲେ ବା ପ୍ରତ୍ନତତ୍ତ୍ୱ ବାଲା, ଭୂତତ୍ତ୍ୱ ବାଲା ସର୍ଭେ କଲେ ସେମାନେ କହିପାରିବେ ଏମିତି ଲାର୍ଭା ଫାଟିକିରି ହୁଏ, ଏଇ ଟାଇପ୍ର ଗୋଡ଼ି ଗୁଡ଼ା ଲାଗିକିରି ହେଇଛି ଦେଖନ୍ତୁ। ତ ଭାଇ ଜଣେ ଯାଉଛନ୍ତି, ଏଠିକାର ଲୋକ।
ଲାଷ୍ଟ ମୋମେଣ୍ଟ ଏ ଯୋଉ ଦେଖଉଛି।
ଏଇଟା ହଁ।
ସେଗୁଡ଼ା ହଉଛି ଓସାର ଜାଗା।
ଆଚ୍ଛା।
ହଁ, ଏଇଟା ହଉଛି ଅମ୍ଳଜାନ ଅଣନିଶ୍ୱାସୀ ଲାଗୁଛି।
ଅଣନିଶ୍ୱାସୀ ହେଇଯିବ ନାଇଁ କି?
ହଁ, ସିଆଡ଼େ ଅମ୍ଳଜାନ ଦରକାର ହଉଛି।
ହଁ, ଐତିହାସିକ ଜାଗା, ମାନେ ବାବାମାନେ ଏଠି ରହି ତପସ୍ୟା କରୁଥିଲେ। ଆଉ ଦର୍ଶକ ବନ୍ଧୁ, ମୁଁ ଯାହା ଏଠି ଯେଉଁ ଭାଇମାନେ ଅଛନ୍ତି ତାଙ୍କଠୁ ବୁଝୁଥିଲି, ଏମିତି ପାଖାପାଖି ବହୁତ ଭିତରକୁ ଅଛି ରାସ୍ତା, ବଟ୍ ସେମାନଙ୍କ ଭିତରେ ସେମାନେ 60 ଫୁଟ ଖଣ୍ଡେ ଯାଇଛନ୍ତି। 60 ଫୁଟ ଖଣ୍ଡେ ଗଲା ପରେ ମଝିରେ ଗୋଟେ ଫାଙ୍କାଳିଆ ଜାଗା ଅଛି, ଯେଉଁଠିକି ମାନେ ବହୁତ ବଡ଼ ଫାଙ୍କା ଜାଗାଟେ ଅଛି। ମାନେ ତାକୁ ଦେଖିଲା ବେଳକୁ ତ ବିଚିତ୍ର ରହସ୍ୟମୟ ଲାଗୁଛି, ଆଉ ବହୁତ ଅନ୍ଧାର ବି ଅଛି ଭିତର। ତ ଦର୍ଶକ ବନ୍ଧୁ, ମୁଁ ଟିକେ ଯାଇକି ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଆଉ ଭିତରେ ବହୁତ ବାଦୁଡ଼ି ଅଛନ୍ତି। ଆଉ ଏଇ ଯେଉଁ ବାଟଟା ଏମିତି ଆସ୍ତେ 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 ଭିତରକୁ ଏମିତି ମୋଡ଼ି ହେଇକି ଯାଇଛି। ଦେଖନ୍ତୁ, ବହୁତ ଭିତରକୁ ଅଛି। 50-60 ଫୁଟ ଗଲା ପରେ ସେ ଭିତରେ ଗୋଟେ ବହୁତ ବଡ଼ ଫାଙ୍କା ଜାଗା ଅଛି, ଯେଉଁଟାକି ପଡ଼ିଆ ଭଳିଆ, ମାନେ ଯେମିତି ମିଟିଂ ଫିଟିଂ କଲା ଭଳିଆ।
ଭଜନ ଫଜନ କଲା ଭଳିଆ ବସିକି ସେମିତି।
ଭଜନ ଫଜନ କଲା ଭଳିଆ ନାଇଁ କି?
ହଁ।
ଆହା ହା। ଏପଟେ
ଇଏ ଗୋଟେ ଛୋଟ ଗୁମ୍ଫା।
ଏଇଠି ସରିଯାଇଛି ନାଇଁ?
ନାଇଁ, ତା ଉପରକୁ ଆହୁରି ଥାକ ଗୋଟେ ଅଛି, ଦୋମଲା ଯେମିତି ଘର ସେମିତି ଅଛି।
ଓହୋ ହୋ ହୋ, ଆ ଭିତରକୁ ନାଇଁ କି?
ହଁ, ତା ଭିତରୁ ପଶିଲେ ଦୋମଲା ଘର ଭଳିଆ ତା ଉପରକୁ ଉପରେ ଅଛି।
ପୁରା ରହସ୍ୟମୟ।
ତା ଆଗକୁ ଗଲେ ପୁଣି ରାଇଟ୍ ସାଇଡ୍ ଗୋଟେ ଗୁମ୍ଫା ଅଛି।
ତା ଆଗକୁ?
ହଁ।
ଭାଇ, ଫାଇନାଲି ସେପଟୁ ମୁଁ ଆସିଗଲି ଅନାଥ ଗୁମ୍ଫା। ଏଇପଟେ ଗୋଟେ ଷ୍ଟିଲ୍ ରେଲିଂ ଟାଇପ୍ର ବନେଇଛନ୍ତି, ଯେଉଁଟାକି ଏଇ ଗ୍ରାମବାସୀ ଏଇଠି ଅଛନ୍ତି ଯେଉଁମାନେ, ସେମାନଙ୍କ ତରଫରୁ ସେମାନେ କିଛି ଫଣ୍ଡିଂ କରିକି ଆଦାୟ କରିକି ଏଗୁଡ଼ା ବନେଇଛନ୍ତି, ଯେହେତୁ ମାନେ ପର୍ଯ୍ୟଟକ ବା ଦର୍ଶକମାନେ ଉପରକୁ ଯିବା ଲାଗି। ମୁଁ ଯାଉଛି, ଦେଖନ୍ତୁ। ଯାହା ହଉ, ଏଠିକାର ଲୋକାଲ ଲୋକ ବହୁତ ମାନେ ସେମାନଙ୍କର ଉଦ୍ଯୋଗ ଅଛି, କାହିଁକି ଯେତିକି ମୁଁ ଦେଖିଲି ଷ୍ଟିଲ୍ ରେଲିଂ ଟାଇପ୍ର ବନେଇକିରି ସୁନ୍ଦର ସଫାସଫି କରିକି ରଖିଛନ୍ତି। ଆଉ ଏଇଟା ହେଉଛି ଏକ୍ଜାକ୍ଟଲି ପୁରା ଉପରର ଭ୍ୟୁ, ବହୁତ ସୁନ୍ଦର। ପବନ ଦେଖନ୍ତୁ ଦର୍ଶକ ବନ୍ଧୁ, ପବନ କେଉଁ ଟାଇପ୍ର ହେଉଛି। ଆପଣଙ୍କୁ ଗୋଟେ ଭ୍ୟୁ ଦେଖାଉଛି, ଦେଖନ୍ତୁ ମାନେ କେତେ ସୁନ୍ଦର ଭ୍ୟୁଟେ ଦେଖିବାକୁ ମିଳୁଛି, ମାନେ ଲ୍ୟାଣ୍ଡସ୍କେପ୍ ଭ୍ୟୁଟା। ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରିବେ ଯେଉଁ ପଛପଟେ ଯେଉଁ ପାହାଡ଼ ଦେଖୁଛନ୍ତି ସେଗୁଡ଼ା ହେଉଛି ପାଣ୍ଡବ ବଖରା। ଆଉ ବର୍ତ୍ତମାନ ମୁଁ ଅଛି ଆମର ଯେଉଁ ଅନାହତ ପାହାଡ଼ ଉପରେ। ଆଉ ମାନେ ଯାହାକୁ କହନ୍ତି ମାନେ ସତ କଥା, ରାଜଧାନୀରୁ ଆପଣ 30ରୁ 35 କିଲୋମିଟର ଆସିଲେ ଏଇଭଳିଆ ଗୋଟେ ଜାଗା ମଧ୍ୟ ପାଇବେ। ଆଉ ଯାହାକୁ କହନ୍ତି ଏ ଜାଗାଟିକୁ ଆସିଲେ ଆପଣ ସବୁ କିଛି ଆପଣଙ୍କ ମନରେ ଯାହା ଦୁଃଖ ଟେନସନ୍ ଯାହା ଥିବ ସବୁ ଦୂର ହୋଇଯିବ। କାହିଁକି ଆପଣ ଦେଖିପାରିବେ ମୁଁ ଏକ୍ଜାକ୍ଟଲି ପୁରା ପାଖାପାଖି ବର୍ତ୍ତମାନ 100-150 ଫୁଟ ଉପରେ ଅଛି। ଆଉ ଭ୍ୟୁଟା ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଟାଇପ୍ର ସବୁ ଜିନିଷ ଅଛି। ଆର ଗୋଡ଼ି ଗୁଡ଼ା ଦେଖନ୍ତୁ, ମୋଜାକି ଗୋଡ଼ି ଭଳିଆ ହେଇଛି। ବହୁତ ସୁନ୍ଦର ଜାଗା, ଯେଉଁମାନେ ନ ଆସିଛନ୍ତି ନିଶ୍ଚିତ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ଜୀବନରେ ଯାହା ବି ଝଡ଼ ଝଞ୍ଜା ଟେନସନ୍ ଏସବୁ ଅଛି ସବୁ ଦୂର ହେଇକି ଏଇ ଜାଗାରେ ଆପଣ ଯଦି ସମୟ ବିତେଇବେ, ମିନିମମ୍ 15 ମିନିଟ୍ ବସିବେ, ଆପଣ ସବୁ ଭୁଲିଯିବେ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ମୋର ଆଜିର ଏକ ଛୋଟ ଭିଡ଼ିଓ, ଯେଉଁଟାକି ଅନାହତ ଗୁମ୍ଫା ବା ପାହାଡ଼ ଉପରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ନୂଆ ଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ମୋର ଆଉ ଏକ ଭିଡ଼ିଓରେ ନୂଆ ଜାଗାରେ ନୂଆ ରୂପରେ। ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।